ମାଙ୍କର ପୂଜାପାଠ ଲାଗି ଗଜଗଜେଇ ଯାଉଛେ ମଣ୍ଡପ ଆର୍ ଦେବୀ ପୀଠ। ମଣ୍ଡପ ନେ ଷଷ୍ଠୀ ପୂଜା ହେଉଥିବାର ବେଲେ ପୀଠେ ମାଙ୍କର ସପ୍ତମୀ ପୂଜା ଚାଲିଛେ। ଦେଖମା ଭିନ୍ନ ଭିନ୍ନ ଜାଗାନେ କେନ୍ତା ଚାଲିଛେ ମାଙ୍କର ପୂଜାପାଠ।
ସେଫାଲେ ବରଗଡ଼ ବରପାଲିନେ ମା ଦୁର୍ଗା କାଳରାତ୍ରି ବେଶେ ଦର୍ଶନ ଦେଉଛନ୍। ସେଫାଲେ ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କ ଠାନେ ଭିଲ୍ ଚାଲିଛେ ପୂଜାପାଠ। ମହାଲୟା ଦିନୁ ମାଙ୍କୁ ନ୍ୟୁତା ଦେଇକରି ମନ୍ଦିରକେ ଅଣା ହେଇଥିସି। ତାର ବାଦ ମାଙ୍କର ସନ୍ଧି ପୂଜା ଆରୁ ନିଶି ପୂଜା ଅନୁଷ୍ଠିତ ହେଇଥିସି। ଆଶ୍ୱିନ ଅଷ୍ଟମୀ ତିଥିନୁ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ମୂଲ ହେଇଥିସି।
ପ୍ରତ୍ୟେକ ବର୍ଷ ଆଶ୍ୱିନ କୃଷ୍ଣ ଅଷ୍ଟମୀ, ଯେନ୍ଟା ମୂଳାଷ୍ଟମୀ କହୁଛନ୍, ସେଇ ଦିନଠୁ ଷୋଡ଼ଶ ପୂଜା ଷ୍ଟାର୍ଟ ହୁଏ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ। ତ ସେଦିନ ଖଣ୍ଡା ଗୋଟେ ନୂଆଟା ଥାଏ, ସେଟାକେ ସବୁ ଧୁଆର।
ସେଠି ମାଙ୍କର ନବରାତ୍ର କେ 9 ଦିନ ଯେ ସକାଳୁ ଆମେ ଦର୍ଶନ କରି ଆସୁ। ଆଜି ମା ସ୍ୱରୂପରେ ଦର୍ଶନ କରି ଆସିଛୁ। ଜଗତ ଜନନୀ ମା ତ ତାଙ୍କର ମହିମା ବହୁତ ଅପାର। ସିଏ କିଛି ନାଇଁ ହେଲେ ଆମେ କିଛି କରି ନାଇଁ ପାରୁ। ସବୁବେଲେ ତାକେ ଆମେ ଯେନ୍ କାମ କଲେ ବି ମାଙ୍କୁ ସ୍ମରଣ କରିକିରି ଆମେ ମାଙ୍କର ପାଖେ ତାଙ୍କର ପାଦ ପଦ୍ମରେ ଅନନ୍ତ କୋଟି ନମସ୍କାର କରିକିରି ଆମେ ଦର୍ଶନ କରିକିରି ଯାଏସୁଁ।